ବଡ଼ଗାଁରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସ୍ଥିତ ବାଳକ ପ୍ରାଥମିକ ବିଦ୍ୟାଳୟରେ ମଙ୍ଗଳବାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଛି। ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ମିଞ୍ଜ, ବଡ଼ଗାଁ ସରପଞ୍ଚ ସୁଶୀଲା ଡନସନା, ଉପାଧ୍ୟକ୍ଷ ସାରଥୀ ପାଣ୍ଡେ, ନାୟବ ସରପଞ୍ଚ କେଶବ କଟସେଲ ଶିବିର ଉଦ୍ଘାଟନ କରିଥିଲେ। ବିଡିଓ କ୍ଷମାନିଧି ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ମଙ୍ଗଳ ଅଧିକାରୀ ଦିଲୀପ ମାଝୀ, ଜିପିଓ ମୁକ୍ତେଶ୍ୱର ଶାହ, ବ୍ଲକ ମଙ୍ଗଳ ବିଭାଗ କର୍ମଚାରୀ ରାଜେଶ ସାହୁ, ରୀମା ରାଉତଙ୍କ ସହିତ ଅଙ୍ଗନବାଡ଼ି କର୍ମୀମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମାଝୀ, ଡାକ୍ତର ଦୀପକ କୁମାର ପ୍ରଧାନ, ଡାକ୍ତର ସୁବୋଧ କୁମାର ରଥ, ଡାକ୍ତର ପ୍ରଫୁଲ୍ଲ କୁମାର ନାୟକ, ଡାକ୍ତର ଭାରତୀ ତନ୍ତ୍ରୀ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବଡ଼ଗାଁ ଆଇଟିଆଇ ସ୍କାଉଟ କେତେଟର 11 ଜଣ ବାଳିକା ଓ 5 ଜଣ ବାଳକ ଭିନ୍ନକ୍ଷମମାନଙ୍କୁ ସହଯୋଗ କରିଥିଲେ। 15 ଜଣ ଦୃଷ୍ଟିବାଧିତ, 2 ଜଣ ଶ୍ରବଣବାଧିତ, 31 ଜଣ ଶାରୀରିକ ଅକ୍ଷମ ଓ 15 ଜଣ ମାନସିକ ଭିନ୍ନକ୍ଷମଙ୍କ ଶାରୀରିକ ପରୀକ୍ଷା କରି ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଶ୍ୱାସା ଟିଭି।